ଓଡିଶାସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ କୋଭିଡ-19 ସମଗ୍ର ମାନବ ଜାତି ପାଇଁ ବଡ଼ ଶତ୍ରୁ ଭାବେ ଉଭା ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକାରେ କ୍ଷତି ପହଞ୍ଚାଉଛି ଓ ବହୁ କଷ୍ଟ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆନ୍ତର୍ଜାତୀୟ ଶାନ୍ତି ଦିବସରେ ଆହ୍ୱାନ ଦେଇ କହିଛନ୍ତି ଯେ ଆସନ୍ତୁ, ଆମ ସମୟରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଥିବା ବୟସ୍କ, ସମ୍ବେଦନଶୀଳ ବର୍ଗର ବ୍ୟକ୍ତି ଯେପରି ଏହି ଲଢ଼େଇରେ ବିଜୟ ଲାଭ କରିବେ, ସେଥିପାଇଁ ସେମାନଙ୍କୁ ସମର୍ଥନ କରି ଏକ ଶାନ୍ତିପୂର୍ଣ୍ଣ ବିଶ୍ୱର କାମନା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଭିଡ଼ିଓ କନଫରେନ୍ସିଂ ଯୋଗେ ପୁରୀ ଜିଲ୍ଲାର କୋଭିଡ ସ୍ଥିତି ଓ ଏହାର ନିୟନ୍ତ୍ରଣ ଉପରେ ସମୀକ୍ଷା କରିଥିଲେ। ପୁରୀ ଜିଲ୍ଲାରେ ନମୁନା ପରୀକ୍ଷଣକୁ ବ୍ୟାପକ କରିବା ସହ ଦୈନିକ ପରୀକ୍ଷଣକୁ ଦୁଇଗୁଣା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାକୁ ଅଧିକ ବିଶେଷଜ୍ଞ ଡାକ୍ତର ଓ ଆୟୁଷ ଡାକ୍ତରଙ୍କୁ ପଠାଇବାକୁ ସେ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପୁରୀ ଜିଲ୍ଲାରେ ଆରୋଗ୍ୟ ହାର 80% ଥିଲେ ମଧ୍ୟ କେତେକ ରୋଗୀଙ୍କ ପାଇଁ ଅଧିକ ଆଇସିୟୁର ଆବଶ୍ୟକତା ଥିବା ଦୃଷ୍ଟିରୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ସହ ଆଲୋଚନା କରି ଭୁବନେଶ୍ୱରରେ ଅଧିକ ଆଇସିୟୁ ଥିବା ଡାକ୍ତରଖାନାକୁ ରୋଗୀଙ୍କୁ ପଠାଇବାକୁ ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ସେବାୟତମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କ ମଧ୍ୟରେ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରିବା ପାଇଁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ମହାନ୍ତି ଏବଂ କଟକ ଅଶ୍ୱିନୀ ହସ୍ପିଟାଲର ଭେଷଜ ବିଶେଷଜ୍ଞ ଡାକ୍ତର ସମ୍ପଦ ଦାସ ଆଜି ଶିଶୁମାନଙ୍କ କ୍ଷେତ୍ରରେ ହୋମ୍ ଆଇସୋଲେସନ୍ ବେଳେ କିପରି ସତର୍କତା ଅବଲମ୍ବନ କରାଯିବା ଉଚିତ ଏବଂ ଶିଶୁମାନଙ୍କୁ କିଭଳି କୋଭିଡରୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଡାକ୍ତର ଅରବିନ୍ଦ ମହାନ୍ତି କହିଛନ୍ତି ଯେ ବୟସ୍କ ଲୋକମାନଙ୍କ ପରି ଶିଶୁମାନେ ମଧ୍ୟ ହୋମ୍ ଆଇସୋଲେସନରେ ରହିପାରିବେ। ସେମାନଙ୍କ ଦେଖାଶୁଣା କରିବା ପାଇଁ ମା, ଜେଜେମା ବା ଘରେ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ତାର ଯତ୍ନ ନେବେ। ପିଲାମାନଙ୍କୁ ମାସ୍କ ବ୍ୟବହାର ପାଇଁ ବୁଝାଇବା ସହିତ ଶିଶୁର ଯତ୍ନ ନେଉଥିବା ବ୍ୟକ୍ତି ନିଜେ ମାସ୍କ ପରିଧାନ କରିବା, ହାତ ସଫା କରିବା, ସାନିଟାଇଜର ବ୍ୟବହାର କରି କୋଭିଡ ସଂକ୍ରମଣରୁ ନିଜକୁ ଓ ଶିଶୁକୁ ରକ୍ଷା କରିପାରିବେ। ଶିଶୁ ଖେଳିଲେ, ଶିଶୁ ରହିଲେ ତାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟିଥାଏ। ମା କ୍ଷୀର ଶିଶୁର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଉଥିବା ବେଳେ ଉପଯୁକ୍ତ ସତର୍କତା ଅବଲମ୍ବନ ପୂର୍ବକ ଶିଶୁକୁ ସ୍ତନ୍ୟପାନ କରାଇବାରେ ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଶିଶୁମାନେ ଯେଉଁମାନଙ୍କୁ ବିଭିନ୍ନ ସମୟରେ ଟୀକା ଦିଆଯିବାର ଆବଶ୍ୟକ ଥାଏ, କୋଭିଡ ମାର୍ଗଦର୍ଶିକା ଅନୁସାରେ ମାସ୍କ ପରିଧାନ ପୂର୍ବକ ଠିକ୍ ସମୟରେ ସେ ସବୁ ଟୀକା ଦେବାକୁ ଡାକ୍ତର ମହାନ୍ତି ପରାମର୍ଶ ଦେଇଛନ୍ତି। ଡାକ୍ତର ସମ୍ପଦ ଦାସ କହିଛନ୍ତି ଯେ ପିଲାଙ୍କୁ ଜ୍ୱର ହେବା ଓ ସେ କେତେଥର ନିଶ୍ୱାସ ନେଉଛି ତାହା ଦେଖିବା, ପିଲା ଅଧିକ ଧଇଁସଇଁ ହେବା, ଏସବୁ କ୍ଷେତ୍ରରେ ପିଲାଙ୍କର ଡାକ୍ତରଖାନା ନେଇ ଅମ୍ଳଜାନ ସ୍ତର ଯାଞ୍ଚ କରିବା ଜରୁରୀ। ବୟସ୍କମାନଙ୍କ ପରି ପିଲାମାନଙ୍କ କ୍ଷେତ୍ରରେ ଭେଣ୍ଟିଲେଟର ଆବଶ୍ୟକ ହୋଇଥାଏ ଏବଂ କୋଭିଡ ଚିହ୍ନଟ ହୋଇଥିଲେ ଅଲଗା ଅଲଗା ଔଷଧ ସେବନ କରିବାକୁ ପରାମର୍ଶ ଦିଆଯାଇଥାଏ ବୋଲି ଡାକ୍ତର ଦାସ କହିଛନ୍ତି। ସେହିପରି ବୟସ୍କମାନଙ୍କ କ୍ଷେତ୍ରରେ ରୋଗୀଟିଏ ଅତି ଗୁରୁତର ଆଡ଼କୁ ଯିବା ପୂର୍ବରୁ ପ୍ଲାଜମା ଥେରାପି ଚିକିତ୍ସା ଉପଯୋଗୀ ସାବ୍ୟସ୍ତ ହେବା ଦେଖାଯାଇଛି। ଶିଶୁମାନଙ୍କ କ୍ଷେତ୍ରରେ ପ୍ଲାଜମାର ଡୋଜ୍ ଆବଶ୍ୟକତା ଅନୁସାରେ ଦିଆଯାଇଥାଏ ବୋଲି ଡାକ୍ତର ଦାସ କହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 1,84,122ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 4242 ଜଣ ନୂତନ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଆଉ 4018 ଜଣ କୋଭିଡରୁ ସୁସ୍ଥ ହୋଇଥିଲେ। ରାଜ୍ୟରେ ଆଜି ସୁଦ୍ଧା ମୋଟ 1,45,675 ବ୍ୟକ୍ତି କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 37,684 ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଲୋକସମ୍ପର୍କ ବିଭାଗ ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାରକୁ ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍କୁ ସବସ୍କ୍ରାଇବ୍ କରନ୍ତୁ।